ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଉଛି ଡେ 3। ଆଜି ମୋର ଯିବାର ଅଛି କୋରାପୁଟରୁ ଆମର ସିମିଳିଗୁଡ଼ାରୁ ଆମର ସୀମାଞ୍ଚଳ ଯିବାର ଅଛି। ଆଉ ଆଜି ଗଲେ ବି ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ କରିବି ମୁଁ ଆଜି। ତ ସୀମାଞ୍ଚଳ ଯିବା ଆଜି, ଯେଉଁଟାକି କୋରାପୁଟରୁ ଆମର 180 କିଲୋମିଟର ଦୂର ରହୁଛି, ସେଇ 200 ପାଖାପାଖି। ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଗୋଟେ ସେୟାର କରିଦେବେ। ଆପଣଙ୍କୁ ଗୋଟେ ଭ୍ୟୁ ଦେଖାଉଛି, ଆପଣ ଦେଖନ୍ତୁ, ଭ୍ୟୁଟାକୁ ଏନ୍ଜୟ କରନ୍ତୁ, କୋଉ ଟାଇପ୍ର ଭ୍ୟୁ ହେଇଛି ଦେଖନ୍ତୁ ସାଙ୍ଗମାନେ। ଏଇଠି ପାହାଡ଼, ତାପରେ ବାଦଲ ଯାଉଛି, ତଳେ ଗୋଟେ ଗାଁ ଅଛି, ଦେଖନ୍ତୁ, ଗୋଟେ ଛୋଟିଆ ଗାଁଟେ। ତ ଏଇ ଜାଗା ରହିଲି, ଟିକେ ଫଟୋ ନେଇକି ଯିବା ତାପରେ ଆଗକୁ। ଆଉ ସାଙ୍ଗମାନେ, ସେଠି ରହିଲା ଆମର କାର୍, ଆଗରେ କିଛିଟା ଭ୍ୟୁ ଅଛି, ତ ସେଥିପାଇଁ ଆମେ ଯାଉଛୁ ଆଗରେ ଟିକେ ଭ୍ୟୁଟା ଟିକେ ଏନ୍ଜୟ କରିବୁ। ଆଉ ଆପଣମାନେ ବି ଭ୍ୟୁଟାକୁ ଏନ୍ଜୟ କରନ୍ତୁ, କେମିତି କ'ଣ ଲାଗୁଛି ଭ୍ୟୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କୋରାପୁଟ ଆସିଛ ଆଉ ନେଚର ଜାଗାକୁ ଏନ୍ଜୟ କରନି ତ ଲାଭ କ'ଣ? ତ 3, 2, 1, ଷ୍ଟାର୍ଟ। ତ ସାଙ୍ଗମାନେ, ଦେଖନ୍ତୁ ଭ୍ୟୁଟା କୋଉ ଭଳିଆ ଦେଖାଯାଉଛି। ପାହାଡ଼, ପାହାଡ଼ ପାଖରେ ବାଦଲ। ଏପଟେ ଦେଖ, ଏଠି ଚାଷ କରୁଛନ୍ତି, କ'ଣ ଗୋଟେ ଛୋଟ ଛୋଟ ଚାଷ କରୁଛନ୍ତି, ହଳଦୀ ମେ ବି ଲଗେଇଛନ୍ତି। ତ ଏଇ ପାହାଡ଼ ଭିତରେ ମଧ୍ୟ ଗାଁ ରହିଛି, ଯେଉଁଟାକି ଆମେ ଜାଣିପାରୁନେ, ବଟ୍ ଗାଁ ରହିଥାଇଛି। ଆଉ ସେଇପଟେ ଆମେ ଏବେ ସେଇ ରାସ୍ତାକୁ ଉଠିବୁ, ଏଇ ରାସ୍ତାରେ ହେଇ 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 ସେପଟ ରାସ୍ତାକୁ ଯିବୁ ଆମେ ଏବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେ ଆମ ଆନ୍ଧ୍ରା ବର୍ଡ଼ରରେ। କୋରାପୁଟରୁ ଆନ୍ଧ୍ରା ଯେଉଁ ବାଟରେ ଯେଉଁ ବର୍ଡ଼ର, ସେଇ ବର୍ଡ଼ରରେ ଆମେ ପହଞ୍ଚିଗଲେ। ଏବେ ଏଣ୍ଟ୍ରି କରୁଛୁ ଆମେ ଆନ୍ଧ୍ରାକୁ ନା ରେଡ଼ି। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ଆନ୍ଧ୍ରରେ ଏଣ୍ଟ୍ରି କରିଦେଉଛୁ। ଏବେ ଯିବା ଟିକେ ଜଳିଆ ଖାଇବା, ଜଳିଆ ଖାଇକି ଯିବା ଆମେ ସୀମାଞ୍ଚଳ ପାଇଁ। ଓହୋ, ଇସ୍ତାନଟା କାଟାସ୍ତା ଆନାସ୍ତା ନାଡ଼ା। ତ ଚାଲନ୍ତୁ ଯିବା ଆଗରେ ଜଳିଆ ଦୋକାନ, ଜଳିଆ ଟିକେ ଖାଇଦେଇ ଯିବା। ଆଉ ପ୍ରବଳ ଗହଳି ଅଛି। ମସଲା ଦୋସା ଖାଇବା। ତିନିଟା। ଫାଇନାଲି ଆମ ଦୋସା ଆସିଲେ, ଦୋସା ଟିକେ ଖାଇଦେଇକି ଯିବା। ଆଉ ଏଠି ତିନିଟା ଚଟଣି ଦେଇଛନ୍ତି। ସାଙ୍ଗମାନେ, ଏଠି ଆମର ଜଳଖିଆ ଖାଇବା ସରିଲା, ଏବେ ଯିବା ଡାଇରେକ୍ଟ ବିଶାଖାପାଟଣା। ତ ଚାଲନ୍ତୁ ଡାଇରେକ୍ଟ ଦେଖାବା ମନ୍ଦିରରେ। ଏବେ ତ ଆଉ କିଛି ନାହିଁ, ଖାଲି ପ୍ଲେନ୍ ରୋଡ଼। ତ ବାଟରେ ଯାହା ଯାହା ଆପଣଙ୍କୁ ଦେଖେଇ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ଡାଇରେକ୍ଟ ଷ୍ଟପେଜ ନେବା ଗୋଟାଟି, ଯେଉଁଟା ହେଉଛି ଆମର ମନ୍ଦିର। ଆଉ ଜଳଖିଆଟା ପୁରା ମସ୍ତ ଥିଲା ଦୋସାଟା। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ଆମର ବିଶାଖାପାଟଣା। ଏଇଟା କ'ଣ ଟିକେ କେଉଁଠି ଅଛି ଆମେ? ସୀମାଞ୍ଚଳ ମନ୍ଦିରରେ। ତ ଏଇଟା ରହୁଛି ତାର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ ଯିବା ଭିତରକୁ, ଏଣ୍ଟ୍ରି କରିବା। ସଦାବେଳେ ଆଜି ହେଇଛି, ଆମେ ଆଇଛୁ ବୋଲି। ଆରେ ରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଆମର ସୀମାଞ୍ଚଳ ଜାଗାରେ। ତ ଚାରିଆଡ଼େ କୁହୁଡ଼ି ହେଇକି ଅଛି। ଏବେ ଯିବା ନଣ୍ଡା ହେଇକି ଆସିବା। ନଣ୍ଡା ହେଇକି ଆସିଲେ ଏଇଟା ହେଉଛି ଆପଣଙ୍କ ପାଇଁ ସରପ୍ରାଇଜ୍। ନଣ୍ଡା ହେଇକି ଆସିବା, ନଣ୍ଡା ହେଇକି ଯାଇକି ଠାକୁରଙ୍କ ଦର୍ଶନ କରି ଆସିବା। ଆଉ ଗହଳି ତ ଦେଖିପାରୁଥିବେ ପୁରା ଏଥର ଅଲଗା ପ୍ରକାର ଗହଳି। କୁହୁଡ଼ି କ'ଣ ପାଇଁ ହେଇଛି ମୁଁ ସେ କଥା ବି ବୁଝିପାରୁନି। ଯୁଆଡ଼େ ଦେଖିବେ ସିଆଡ଼େ କୁହୁଡ଼ି, ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ କୁହୁଡ଼ି। ତ ସାଙ୍ଗମାନେ, ଭ୍ୟୁ ଦେଖନ୍ତୁ, କେତେ ଲୋକ ଗହଳି ଅଛନ୍ତି ଆଉ ଚାରିଆଡ଼େ ଖାଲି କୁହୁଡ଼ି ହିଁ କୁହୁଡ଼ି। ସାଙ୍ଗମାନେ, ଏଇଟା ହେଉଛି ପ୍ରପର ଆମର ମାନେ ସୀମାଞ୍ଚଳ ମନ୍ଦିର ବିଶାଖାପାଟଣା। ବଟ୍ ଜଣା ପଡ଼ୁନି, କୁହୁଡ଼ି ଅନୁସାରେ କିଛି ବି ଜଣା ପଡ଼ୁନି। ଆମେ ସେପଟେ ଯିବା, ନଣ୍ଡା ହେଇକି ଆସିବା ଆଗେ। ମୋତେ ଲାଗୁଛି କ'ଣ କହିଲା ନା, ଆମେ ବର୍ଷା ଦିନ ପଳେଇ ଆସିଛୁ। ବର୍ଷା ଦିନ ତ ଆସିଛି, କିନ୍ତୁ କହିବାକୁ ଗଲେ ମାନେ ପୁରା ଇଏ ଶୀତ ଦିନ ପଳେଇ ଆସିছে। ସାଙ୍ଗମାନେ, ଭ୍ୟୁ ଖାଲି ଦେଖନ୍ତୁ ଆପଣମାନେ। ତ ସାଙ୍ଗମାନେ, ଏବେ ଯିବି ପୁରା ନଣ୍ଡା ହେଇକି ଆସିବି, ନଣ୍ଡା ହେଇକି ଗାଧେଇକି ଆସିକି ନୂଆ ଡ୍ରେସ୍ ପିନ୍ଧିବି, ନହେଲେ ଏଇ ହାଫ୍ ପ୍ୟାଣ୍ଟରେ ପିନ୍ଧିକି ବୁଲୁଥିବି।
ଗାଧେଇବି, ନଣ୍ଡା ହେଇକି ଆସିବି। ନଣ୍ଡା ହେଇକି ଆସିଲା ପରେ ନୂଆ ଡ୍ରେସ୍ ପିନ୍ଧା ହବ। ନଣ୍ଡା ହେବା ପାଇଁ ଜାଗା ଖୋଜା ହଉଛି, କୋଉଠି ନଣ୍ଡା ହଉଛନ୍ତି। ନଣ୍ଡା ହେବା ପାଇଁ ଜାଗା ମିଳୁନି। ଜାଗା ଦେଖିଲା ମାନେ ସାଙ୍ଗେ ସାଙ୍ଗେ ନଣ୍ଡା ହବ। ଏଇଠି ମୋବାଇଲ ଫୋବାଇଲ ରହିବ। ସେ ଛୋଟ ପିଲାଟା ଅଛନ୍ତି, ସେମାନଙ୍କୁ ପଚାରିଦେବା। ହଁ, ନଣ୍ଡା କିଧର ନା କଣ तक लग। अन्ना, बाल कहाँ से काटते हैं? पूरा ऊपर। अच्छा जी ठीक। ଏଇ ଯୋଉ ଆଗରୁ ସେଇଠୁ ସେପଟକୁ ଯିବାକୁ କହିଲେ, ତ ସେଇପଟକୁ ଯିବା, ସେଇପଟେ ଆଗ ଚୁଟି କାଟିବା। ଆଉ गंजे होने का दिन आ गया दोस्तों, मैं आज गंजे होने वाला हूँ, क्योंकि जीवन में जितने सारे पाप किया है कुछ तो मुक्ति लाभ करना चाहिए। ଖାଇବା ବ୍ରେକ୍। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ବି ଚାରିଟା କୁହୁଡ଼ି। ତାର ପରିମାତ୍ରା କମ୍, କିନ୍ତୁ କୁହୁଡ଼ିର ପରିମାତ୍ରା ଅଧିକ। ହଁ, ଚାଲିଏ। ଆମକୁ କୋରାପୁଟରୁ ସୀମାଞ୍ଚଳ ଲାଗିଗଲା 5 ଘଣ୍ଟା, କାହିଁକିନା 180 ନା 190 କିଲୋମିଟର ଡିଷ୍ଟାନ୍ସ। 180 ନା 190 କିଲୋମିଟର ଡିଷ୍ଟାନ୍ସ କଭର କରିବାକୁ ଲାଗିଗଲା ଆମକୁ 5 ଘଣ୍ଟା। ତ ସେଥିରେ ଖାଇବା ପିଇବା ଇନକ୍ଲୁଡ଼ ହେଇକି ଟୋଟାଲ୍ 4.5 ଘଣ୍ଟା, 5 ଘଣ୍ଟା ଆମକୁ ଲାଗିଗଲା। ଆମେ ବାହାରିଲୁ କାହିଁକିନା ସକାଳ 7ଟାରେ ବାହାରିଲୁ ସେଠୁ ରୁମ୍ରୁ, ବଟ୍ ଯଦି ଜଲ୍ଦି ବାହାରି ପାରିଥାନ୍ତୁ ତାହେଲେ ଆମକୁ ସୁବିଧା ହେଇଥାନ୍ତା। ଆମେ କାହିଁକିନା ଲେଟ୍ରେ ବାହାରିଲୁ, ତ ସେଥିପାଇଁ ଏବେ ପହଞ୍ଚିଲା 12ଟା ଖଣ୍ଡେ ହେଇଗଲାଣି। ତ ଏଇଠି ଲେଖା ହେଇଛି ବାଳକଟା ମଣ୍ଡପ। ଯିବା ଏଇଠୁ ବାଳ କାଟି ଦେଇକି ଆସିବା। ଆଉ ଉପରେ ମେନସନ୍ କରାଯାଇଛି। ଏଇଠି ମାନେ ସ୍ତ୍ରୀ ଲୋକମାନେ ପ୍ରାୟ ନଣ୍ଡା ହେଉଛନ୍ତି। ମୁଁ ଦେଖିଲିଣି 3-4 ଜଣ ସ୍ତ୍ରୀ ଲୋକ, ତିନି ନା 30-40 ଜଣ ସ୍ତ୍ରୀ ଲୋକ ଦେଖିଲିଣି ନଣ୍ଡା ହେଉଥିବାର। ହର ହର ମହାଦେବ। ଏଇଠି ବାଳ କାଟିବା ଆଗରୁ ଆଗେ ଟିକେଟ୍ କରିବାକୁ ପଡ଼ିବ। ତ ଆମେ ଟିକେଟ୍ କରିଦେବୁ, ତାପରେ ଯିବୁ ବାଳ କାଟିବାକୁ। ତ ସାଙ୍ଗମାନେ, ଏଠି ବାଳ କାଟିବାକୁ ଜଣକୁ, ଗୋଟେ ପର୍ସନକୁ ପର୍ ପିସ୍ 40 ଟଙ୍କା। ତ ଏଇଠି ଆମେ 2ଟା ଟିକେଟ୍ କାଟିଦେଲୁ, 2 ଜଣକୁ ଆମକୁ 80 ଟଙ୍କା। ତା ସହ ବ୍ଲେଡ୍ ବି ଦେଇଛନ୍ତି, କାହିଁକିନା ଯେଉଁ ପ୍ରକାର ଇନଫେକ୍ସନ୍ ହେଉଛି, ଗୋଟେ ବ୍ଲେଡ଼୍ କାଟିବାଟା ସେଫଲି ନୁହଁ। ତ ଚାଲନ୍ତୁ, ଟିକେଟ୍ ନେଇ ପଳେଇ ଆସିଲୁ। ଏବେ ଟାଇମ୍ ହେଇଛି ଗେଟ୍ ରେଡ଼ି ଫର୍ ଫାଇଟ୍ଟା କ'ଣ, ଗେଟ୍ ରେଡ଼ି ଫର୍ ଟକଲା। ତ ଚାଲନ୍ତୁ ନଣ୍ଡା ହେଇକି ଆସିବା। ନଣ୍ଡା ହେଇକି ଆସିକି ଠାକୁରଙ୍କ ଦର୍ଶନ କରି ଚନ୍ଦନ ମୁଣ୍ଡରେ ମାରିକି ସିନ୍ଦୁର ମାରିକି ବୋଦା ପଡ଼ିଯିବି। ବୋଦା ଫୁଲ ଆଡ଼ୁ। ଆରେ कहाँ पर दीदी? Thank you. ଆମର ଦେଖିବ ମନ୍ଦିରଟା।
नंबर कितना है? 3 40 नंबर।
क्या?
40 नंबर।
5 नंबर, हाँ, बाद में जाएगा।
ଓ ଭାଇ।
भैया ना टिकट, भैया ना।
ଓ ଭାଇ।
भैया नंबर।
33, 34। ତ ଏଠି ଜଣେ ଅଙ୍କଲ ଦେଖାଗଲେ, ସିଏ ଆମକୁ ନେଇକି ଯାଉଛନ୍ତି, ସିଏ ଆମ ଚୁଟି କାଟିବେ ବୋଧେ। କେତେ ଲୋକ ଏଠି ଚୁଟି କାଟୁଛନ୍ତି। ତ ସାଙ୍ଗମାନେ, ନଣ୍ଡା ହେବା ଆଗରୁ ଆଗେ ସେ କହୁଛନ୍ତି ପାଣି ଟିକେ ମୁଣ୍ଡରେ ମାରିଦେଇକି ଆସିବୁ। ତ ଯିବା, ପାଣି ଟିକେ ମୁଣ୍ଡରେ ମାରିଦେଇକି ଆସିବା। ନଣ୍ଡା ଆପଣ ଚେକ୍ କରିପାରୁଥିବେ, ପୁରା ଅଲଗା ପ୍ରକାର ୱେଦର। ଓଦା କରିଦେଲି ମୁଣ୍ଡ, ଏବେ ଯିବ ବାନା, ସିଏ ଓଦା କରିକି ସିଏ ବି ନଣ୍ଡା ହବ।
ନଣ୍ଡା ହେଇଗଲି। କ'ଣ ଏମିତି ନା ଏବେ ଶିର ବାହାରି ପଡ଼ିଲାଣି ମୋର। ହଉ, ଏଇଟା ନା କ'ଣ ଫୁଲିକି ଅଛି ବାଜିକି, ଏଇଟା ମେକଅପ୍ କଥା। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଏବେ ଗାଧେଇକି ଆସିବା। ଗାଧେଇକି ଆସିଲା ପରେ ନୂଆ ଡ୍ରେସ୍ ପିନ୍ଧିକି ମନ୍ଦିର ଭିତରୁ ଦର୍ଶନ କରିବା। ଆଉ ନିଶ ବି କାଟିଦେଲେ, ଦାଢ଼ି ବି କାଟି, ଇ ଖଣ୍ଡିଆ ମାରିଦେଲେ ମୋର। ହଁ।
ବାଳ ହେଇଯାଇଛି ମୁହଁଟା ତୋର ଆଉ।
ଏବେ ଯିବି, ଏବେ ଯାଇକି ମୁଁ ବର୍ତ୍ତମାନ କ'ଣ କରିବି ନା ଠାକୁରଙ୍କ ଆଗେ ଦର୍ଶନ କରିବି। ଦର୍ଶନ କରିସାରିଲା ପରେ ଯାଇକି କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଦର୍ଶନ କରିକି ବାହାରିବା। ଯଦି ଭୋଗ ମିଳୁଥିବ ଏଠି ଭୋଗ ବି ଟିକେ ଖାଇଦେବୁ। ଆଉ କେମିତି ଦେଖାଯାଉଛି ଆପଣ ତ କମେଣ୍ଟ ସେକ୍ସନରେ ଜଣାଇବେ ନଣ୍ଡା ହେଇକି। ତ ସାଙ୍ଗମାନେ, ଆମ ଠାକୁରଙ୍କ ମନ୍ଦିର ହେଉଛି ସେଇ ସାମ୍ନା ମନ୍ଦିରଟା। ତ ଭିତରକୁ ଆମେ ମୋବାଇଲ ଆଲାଉ କରିପାରିବୁ ନାହିଁ, ସେ କହିଲେ ଡାଇରେକ୍ଟ। ତ ସେମିତି ଯିବାକୁ ପଡ଼ିବ। ଆଉ କେମିତି ଦେଖାଯାଉଛି କିଛି କୁହ, କମେଣ୍ଟ ସେକ୍ସନରେ କିଛି କୁହ, କେମିତି ଦେଖାଯାଉଛି ମୁଁ? ମୁଣ୍ଡରେ ବାଳ ନାହିଁ, ମନରେ ବଳ ନାହିଁ। ସାଙ୍ଗମାନେ, ଯିବା ମନ୍ଦିର ଦର୍ଶନ କରିକି ଆସିବା। ବର୍ତ୍ତମାନ କହିବାକୁ ଗଲେ ଆମର ସମୟ ପାଖାପାଖି ଗୋଟେ ହେଇସାରିଲାଣି। ଦର୍ଶନ କରି ଆସିଲେ କ'ଣ ଖାଇବା? ସକାଳୁ କାହିଁକି ଟିକେ ଜଳଖିଆ ଖାଇଲେ ଭୋକ ଲାଗିଲାଣି। ସାଙ୍ଗମାନେ, ଫାଇନାଲି ଠାକୁରଙ୍କ ଦର୍ଶନ ସାରିକି ଆସିଲୁ। ଏବେ ଯାଉଛି ସେପଟୁ ଟିକେ ସେପଟେ କ'ଣ ଟିକେ ବୁଲି ଦେଇକି ପଳେଇ ଆସିବି। ଠାକୁରଙ୍କ ଭିତରେ ଏତେ ଗହଳି ଯେ ଆଉ କହିବା କଥା ନୁହଁ। କିନ୍ତୁ ମାନେ ମୁଁ ବୁଝିପାରିଲିନି, ତିନିଟା ଟିକେଟ୍ ଥିଲା, ଗୋଟେ 100 ଟଙ୍କା, ଗୋଟେ 300 ଟଙ୍କା, ଆଉ ଗୋଟେ ଫ୍ରି। 100 ଟଙ୍କାଟା ଯେଉଁଟା ଆପଣମାନେ ସେଇଟା ଟିକେ, 300 ଟଙ୍କାଟା ପୁରା ସିଧା ଠାକୁରଙ୍କ ପାଖକୁ ଯାଇ ପହଞ୍ଚିବେ, 100 ଟଙ୍କାଟା ଆଉ ଟିକେ ବୁଲିକି ପହଞ୍ଚିବେ, ଆଉ ଫ୍ରିଟା ପୁରା ବୁଲିକି ପହଞ୍ଚିବେ। ଏମିତି କ'ଣ ପାଇଁ ମୁଁ ତ କିଛି ବୁଝିପାରିଲିନି। ଆଉ 300 ଟଙ୍କା ଦେଲେ ମୋବାଇଲ ଆଲାଉ ହେଉଥିଲା, କିନ୍ତୁ 100 ଟଙ୍କା କି ଫ୍ରି ବାଲା ମୋବାଇଲ ଆଲାଉ ନାହିଁ। ତ ଚାଲନ୍ତୁ ଯିବା, ଆଉ ଟିକେ ଆଗରୁ ବୁଲିକି ଆସି ତାର ଘରକୁ ଯିବା। ଆଉ ମାନେ ମୋ ପଛପଟେ ଅଛି ଆମର ସୀମାଞ୍ଚଳ ଠାକୁରଙ୍କର ମନ୍ଦିର। ତ ପଛପଟେ ଆପଣଙ୍କ ଭିଉଟା ଦେଖେଇ ଦେଉଛି, କୋଉ ଭଳିଆ ଲାଗୁଛି ଆପଣଙ୍କ ମନ୍ଦିର। ତ ସାଙ୍ଗମାନେ, ଇଏ ହେଉଛି ପ୍ରଭୁ ସୀମାଞ୍ଚଳ ଠାକୁରଙ୍କର ମନ୍ଦିର। ଭିତରୁ ତ ମୋବାଇଲ ଆଲାଉ ନାହିଁ, ବଟ୍ ବାହାରେ ଯେତିକି ପସିବଲ୍ ଆପଣ ଦେଖାଉଛି ସବୁ। ଆଉ ମାନେ ଏଇଟା କି ଫଳ ମୁଁ ତ ଜାଣିନି, ଆପଣ ଜାଣିଛନ୍ତି ନୋଟିସ୍ କରିକି ମୋତେ କୁହନ୍ତୁ କମେଣ୍ଟ ସେକ୍ସନ୍, ଏଇଟା କି ଫଳ? ଖଜୁରୀ ନହେଲେ ଗୁଆଟା ହେଇଥିବ। ତ ଦେଖିବା ତ ୱେଦର ତ ବର୍ଷା ବି ପୁଣି ଥରେ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଯିବା ଆମର କାରକୁ ଯିବା, କାର ଯାଇ ଘରକୁ ଯିବା। ଆଉ କ'ଣ ମାନେ ବର୍ତ୍ତମାନ ଆମେ ଲାଇନରେ ଛିଡ଼ା ହେଇଛୁ ଭୋଗ ନେବା ପାଇଁ। ତ ଆଗକୁ ଟିକେ ଯିବା, ଭୋଗ ଟିକେ ନେଇକି ଘରକୁ ଯିବା। ଟିକେଟ୍ କାଉଣ୍ଟର। ତ ସାଙ୍ଗମାନେ, କେତେ ସାରା ଗହଳି ପ୍ରସାଦ ନେବା ପାଇଁ। ତ ଆମେ ବି ଅଛୁ ଲାଇନରେ, ଆଗରୁ ପ୍ରସାଦ ଟିକେ ନେଇକି ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିରରୁ ବାହାରି ପଡ଼ିଲୁ। ଭୋଗ ତ ମିଳିଲାନି, ବସ୍ ଲଡ଼ୁ ଟିକେ ନେଇକି ପଳେଇ ଆସିଲୁ ଘର ପାଇଁ। ତ ବାସ୍ ଏତିକି ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆମେ ଆଉ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।